ହ୍ୟାଲୋ, ହାଏ, ନମସ୍କାର।
ଜୟ ଜଗନ୍ନାଥ।
ଆଜି ଏଇଠି ଉପସ୍ଥିତ ଥିବା ସମସ୍ତ ଆଦରଣୀୟ ଅତିଥି, ପ୍ରିୟ ଛାତ୍ରଛାତ୍ରୀ ଓ ମୋର ସମ୍ମାନନୀୟ ଗୁରୁଜନମାନଙ୍କୁ
ସାର୍ ଓଡ଼ିଆ ପରିବାର ତରଫରୁ ମୁଁ ମୋହିତ ଆଜିର ଏହି କାର୍ଯ୍ୟକ୍ରମକୁ ହୃଦୟରୁ ସ୍ୱାଗତ ଜଣାଉଛୁ।
ଆଉ ମୁଁ ସ୍ନିଗ୍ଧା
ଆଜିର ଏହି କାର୍ଯ୍ୟକ୍ରମ ସେମାନଙ୍କ ପାଇଁ ଗୋଟେ ଉତ୍ସବ, ଯେଉଁମାନେ ସାର୍ ଓଡ଼ିଆ ଭଳି ଏକ ପ୍ଲାଟଫର୍ମର ଅଭିନ୍ନ ଅଂଶ ଓ ଗଣନାର ଶକ୍ତି ହୋଇ ରହିଛନ୍ତି।
ଗତ 7 ବର୍ଷ ଧରି ସାର୍ ଓଡ଼ିଆ ମଧ୍ୟମ ବର୍ଗ ଓ ସାଧାରଣ ପରିବାରର ଛୁଆମାନଙ୍କ ପାଇଁ କେବଳ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ନୁହେଁ, ବରଂ ଏକ ଭରସା ହେଇ ଆସିଛି।
ଯେଉଁ ଘରେ ଦିନେ କୋଚିଂ ନେବା ସମ୍ଭବ ନଥିଲା,
ଯେଉଁ ଘରେ ଦିନେ ସ୍ୱପ୍ନ ଦେଖିବାକୁ ଭୟ ଲାଗୁଥିଲା,
ସେଇ ଘରେ ସ୍ୱପ୍ନ ଦେଖୁଥିବା ଆଖି ଦୁଇଟି ପାଇଁ ସାର୍ ଓଡ଼ିଆ ତରଫରୁ ଥିଲା କେବଳ ଏକମାତ୍ର ଆଶ୍ୱାସନ,
ତୁମେ ଏକା ନୁହଁ। ଏହି ପ୍ଲାଟଫର୍ମରେ ଖାଲି ଏକ୍ଜାମ୍ କିପରି କ୍ଲିଅର ହେବ ତାହା ଶିଖାଏ ନାହିଁ।
ଏହା ଶିଖାଏ ନିଜ ଉପରେ କିଭଳି ଭାବରେ ବିଶ୍ୱାସ ରଖିବା।
ଆଜି ଯେଉଁ ନୂଆ ଡାଇମେନସନ୍ ଆମେ ଆରମ୍ଭ କରିବାକୁ ଯାଉଛୁ, ସେଇଠି କେବଳ ସିଲାବସ୍ର ଆରମ୍ଭ ନୁହେଁ,
ଅନେକ ମା ବାପାଙ୍କ ଆଖିର ସ୍ୱପ୍ନ ଆଉ ଛୁଆମାନଙ୍କର ଅସୁମାରୀ ଆଶାର ଆରମ୍ଭ।
ଗୋଟିଏ ସମୟ ଥିଲା ଯେତେବେଳେ କେବଳ ଗୋଟିଏ ସାଧାରଣ ମଣିଷ ଏହି ସ୍ୱପ୍ନକୁ ଦେଖିଥିଲେ।
କୌଣସି ଟିମ୍ ନଥିଲା, କୌଣସି ବଡ଼ ସାହାଯ୍ୟ ନଥିଲା, ଥିଲା ତ କେବଳ ଗୋଟିଏ ଇଚ୍ଛା, ସମସ୍ତଙ୍କ ପାଖକୁ ପାଠପଢ଼ାକୁ ପହଞ୍ଚାଇବା।
ଆଜି ସେଇ ଇଚ୍ଛା ଏକ ଯାତ୍ରା ହେଇ ସାଜିଛି, ଏକ ପରିବାର ହେଇ ସାଜିଛି, ଯେଉଁଠି ଅନେକ ଲୋକ କାନ୍ଧକୁ କାନ୍ଧ ମିଳାଇ ସାର୍ ଓଡ଼ିଆକୁ ଆଗେଇ ନେଇଯାଇଛନ୍ତି।
ତାହେଲେ ଆସନ୍ତୁ ଆମେ ସମସ୍ତେ ମିଶି ଏହି ନୂଆ ଆରମ୍ଭକୁ କେବଳ ତାଳି ସହିତ ନୁହଁ, ବରଂ ହୃଦୟ ସହିତ ସ୍ୱାଗତ କରିବା।
ପୁଣି ଥରେ ଆଜିର ଏହି ଭାବପୂର୍ଣ୍ଣ ମୁହୂର୍ତ୍ତରେ ଉପସ୍ଥିତ ହେବା ପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ ସମସ୍ତଙ୍କୁ। କାର୍ଯ୍ୟକ୍ରମକୁ ଆଗକୁ ନେଇ ମୁଁ ଡାକିବାକୁ ଚାହିଁବି ସେହି ବ୍ୟକ୍ତିବିଶେଷ ଯାହାଙ୍କ ଭିଜନରେ ଆଜି ଏତେ ବଡ଼ ସାମ୍ରାଜ୍ୟ ଛିଡ଼ା ହେଇଛି। ଦୀର୍ଘ 7 ବର୍ଷ ଧରି this man had put all his sweat and blood in it. ଆଜି ଓଡ଼ିଶାର ପାଖାପାଖି ସମସ୍ତ ବିଦ୍ୟାଳୟରେ ତାଙ୍କ ଛାତ୍ର ଶିକ୍ଷକ ଭାବରେ ନିଜ ଯୋଗଦାନ ଦେଉଛନ୍ତି। ଆଉ ଡେରି ନକରି ମୁଁ ଡାକିବାକୁ ଚାହିଁବି ଆମର ପ୍ରିୟ ମିଷ୍ଟର ସୁଜିତ କୁମାର ବାରିକ ସରକୁ, who is the founder of Sir Odia Educational Platform. ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ ଜଣାନ୍ତୁ।
ସମସ୍ତଙ୍କୁ welcome sir Odia YouTube ଚ୍ୟାନେଲକୁ। ଆକ୍ଚୁଆଲି ଆଜି ଗୋଟେ ପ୍ରୟାସ, ଆଜି ଗୋଟେ ଆରମ୍ଭ, ଯେଉଁଟାର ମାନେ ଜର୍ଣ୍ଣି କ'ଣ ହେବ ସେଇଟା ତ ଆମେ କିଛି ଜାଣିନୁ। ଆମେ ତ ମାନେ ଆରମ୍ଭଟା କରିପାରିବା, ଜର୍ଣ୍ଣି ଆମର କେମିତି କ'ଣ ହେବ ସେଇଟା ହେଉଛି ଭଗବାନଙ୍କ ଉପରେ। ତ ଏଇ ଯେଉଁ କମ୍ପିଟେଟିଭ୍ ସବୁ ପିଲା ଭାବୁଛନ୍ତି ସାର୍ ବୋଧେ ଏଇ ଯେଉଁ ସରପ୍ରାଇଜ୍ ନେଇକି ଆସିଛନ୍ତି ଏଇଟା ହେଉଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଆକ୍ଚୁଆଲି ଏଇଟା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନୁହେଁ, ଏଇଟା ହେଉଛି ଆମ ଓଡ଼ିଶାର ଏଜୁକେସନାଲ୍ ରିଭଲ୍ୟୁସନ୍ ପାଇଁ ଆମର ଗୋଟେ ପ୍ରୟାସ। ଯେଉଁ ଆଗାମୀ ଦିନରେ ଆମେ ଟିଚିଂ କ୍ଷେତ୍ରରେ ଯେଉଁ ଟିଚର୍ ମାନେ ଅଲରେଡ଼ି ଥିଲେ ତାଙ୍କ ସହିତ
ଆଉ ଅଲଗା ଟିଚର ଯେଉଁମାନେ ଓଡ଼ିଶାର ବେଷ୍ଟ ଟିଚର, ସେମାନେ ସାର୍ ଓଡ଼ିଆ ପ୍ଲାଟଫର୍ମରେ ଆସିକି ତୁମମାନଙ୍କର ପ୍ରିପାରେସନକୁ ଆହୁରି କେମିତି ଷ୍ଟ୍ରଙ୍ଗ କରିବେ, ସେଥିପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସ। ଏଇଟା ଆମେ ଲାଇଭ୍ କରିବା ପାଇଁ ଟ୍ରାଏ କରିଥିଲୁ, କିନ୍ତୁ ଲାଇଭ୍ ହେଇପାରିଲାନି, ଯେହେତୁ ଏଇଟା ଆମ ଷ୍ଟୁଡ଼ିଓ ନଥିଲା, ଏଇଟା ବାହାର ଜାଗା ଥିଲା। ତଥାପି ଆମେ ଏଇଟାକୁ କ'ଣ ନା ଆମେ ଚେଷ୍ଟା ତ କରିବା ନା, ତେଣୁ ଆମେ ଯେଉଁ ସରପ୍ରାଇଜଟା ଥିଲା ସେଟା ଲାଇଭ୍ରେ ନ କରି ଆମେ ଏଇଟାକୁ ରେକର୍ଡ଼ିଂରେ କରୁଛୁ। ପରେ ରେକର୍ଡ଼ିଂରେ ଏଇଟାକୁ ତୁମେମାନେ ସବୁ ଦେଖିପାରିବ। କମେଣ୍ଟ ବକ୍ସରେ ଲେଖିବ କେମିତି କ'ଣ ଲାଗିଲା ସାର୍ମାନଙ୍କର ସବୁ ଇଏ।
ଆଉ ଯେଉଁ ସାର୍ମାନେ ଏଇ ଇଭେଣ୍ଟକୁ ମାନେ ଗୋଟେ ଏଇଟା ଚାହିଁଥିଲେ ବି ଆମେ ଷ୍ଟୁଡ଼ିଓରେ ବି ସବୁ ସାର୍ମାନଙ୍କୁ ଡକେଇ ଆମେ ମାନେ ଏଇ ଯେଉଁ ଇନାଗୁରେସନ୍ଟା କରିପାରିଥାନ୍ତୁ, କିନ୍ତୁ ଏଇଟା ଥିଲା ଆମର ଗୋଟେ ଗେଟ୍ ଟୁଗେଦର୍ ଟାଇପ୍ର।
ସବୁ ସାର୍ମାନଙ୍କ ସହିତ ମିଶିବା, ଆଗାମୀ ଦିନରେ ଆମର ଯେଉଁ ଭିଜନ୍ ଅଛି ସେଇଟାକୁ ଡିସ୍କସନ୍ କରିବା, ତା ସହିତ ସବୁ ସାର୍ମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା। ତ ସେଥିପାଇଁ ଏଇଟା ଗୋଟେ ଥିଲା ପ୍ରୟାସ। ଆଉ ସବୁ ସାର୍ମାନଙ୍କୁ ସାର୍ ଓଡ଼ିଆ ସୁଜିତ ସାର୍ଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଏଇଟା ମୁଁ କିଛି କରିନି, ସବୁ ସାର୍ମାନେ କରିଛନ୍ତି, ଯେମିତିକି ଅମର ସାର୍, ଦୀପ ସାର୍, ଶିଶିର ସାର୍, ସବୁ ସାର୍ମାନଙ୍କର ଏଇଟା ହେଉଛି ପ୍ରୟାସ। ତ ସେଥିପାଇଁ ସମସ୍ତ ସାର୍ମାନଙ୍କୁ ମୋ ତରଫରୁ ହାର୍ଟଲି ଶୁଭେଚ୍ଛା। ନହେଲେ ମୁଁ ଆରମ୍ଭରୁ କହିଛି, ଏଇଟା ମୁଁ ମାନେ ରେକର୍ଡ଼ିଂ ହେଉଛି ବୋଲି କହୁନି, ମୁଁ ହାର୍ଟଲି କହୁଛି, ସାର୍ ଓଡ଼ିଆରେ ସୁଜିତ ସାର୍ ଚାହିଁଲେ କିଛି କରିପାରିବେନି। ସାର୍ ଓଡ଼ିଆ ଆଗରୁ ସୁଜିତ ସାର୍ ଯେଉଁଟା ମାଇକ୍ ଧରି ସ୍କ୍ରିନ୍ ରେକର୍ଡ଼ିଂରେ ପେନ୍ରେ ଲେଖୁଥିଲେ, ସିଏ ଅଲଗା ଯୁଗ ଥିଲା, ଇଏ ହେଉଛି ଗୋଟେ ଅଲଗା ଯୁଗ। ଏଇ ଯୁଗକୁ ଯେଉଁମାନେ ଆଗେଇ ନେଇଯାଉଛନ୍ତି, ଦୁଇ ପଟରେ ଦୁଇଟା ମାନେ ଗୋଟେ ବିଶାଳ ଟିମ୍ ଅଛି। ତ ସେଇଟା ଆଗାମୀ ଦିନରେ ପରିଣତ ହେବ ଗୋଟେ ଆଉ କିଛି ଛିନଛତ୍ର କରିବା ପାଇଁ। ଠିକ୍ ଅଛି, ମୋ ପାଖରେ ଭାଷା ନାହିଁ ଏସବୁ କହିବା ପାଇଁ। ଯେଉଁ ସାର୍ମାନେ ଆସିଛନ୍ତି, ସେ ସାର୍ମାନେ ବି ଆମ ସହିତ ବହୁତ କୋଅପରେଟିଭ୍ ହେଲା। ମାନେ ମୁଁ କହିବ ଏଇଟାକୁ ରଖିବ ଯଦି ରଖିବ, କାଟିବ ଯଦି କାଟିଦେବ। ଏଇ ଯେଉଁ ଇୟରଫୋନ୍ ଯେଉଁ ଚାଲିଛି, ଏଇ ଇୟରଫୋନ୍ ହେଉଛି ଅଭିରୂପ ସାର୍ଙ୍କର। ଆମେ ଇୟରଫୋନ୍ରେ ମାନେ ଆକ୍ଚୁଆଲି ଆମେ ଆଣିପାରିନୁ, ଆଣିଛୁ ଯେଉଁଟା ସେଇଟା କାମ ଦେଲାନି। ତ ସେଥିପାଇଁ ଏଇଟା ଆମର ମାନେ ଯେଉଁ କୁହନ୍ତି, ଆମ ମ୍ୟାଡ଼ାମ୍ ବି କୁହନ୍ତି ସବୁବେଳେ, ଏଇଟା ହେଉଛି ଆମର ଗୋଟେ ଏଟେ କମ୍ପାନୀ ନୁହେଁ, ଏଇଟା ହେଉଛି ଆମର ଘରୁଆ। ଘରୁଆ ମିନ୍ସ ଆମେ ହେଲୁ ଦେଶୀ। ସାର୍ ଓଡ଼ିଆ ନାଁ ଅଛି ଦେଶୀ। ଆମେ ଦେଶୀ ଛୁଆଙ୍କୁ ଗଢ଼ିବୁ ଆଉ ଦେଶୀଙ୍କୁ ଆମେ ଛିନଛତ୍ର କରେଇବୁ। ଟିଚର୍ ଜବ୍ ହେଉ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ରେ ହେଉ କିମ୍ବା ଯେକୌଣସି ଜବ୍ ହେଉ, ଆମେ ଯେମିତି ସେ ଜାଣିବ ଯେ ହଁ, ଏଇଟା ହେଉଛି ସେଇ ଜାଗା ଯେଉଁଠି ମୁଁ ପାଠ ପଢ଼ିଲେ ମୁଁ ଗୋଟେ ଜବ୍ ପାଇପାରିବି। ଆମେ ସମସ୍ତେ ସେଇଭଳିଆ ଲେବୁଲ୍ରୁ
ଆସିଛନ୍ତି। ତ ଆମେ ଯେମିତି ଆଗକୁ ଆହୁରି ଆଗକୁ ଯିବା। ଠିକ ଅଛି, ଆଉ ଆହୁରି କହିବା ପାଇଁ ତ ଇଚ୍ଛା ଅଛି, କିନ୍ତୁ ଟାଇମ୍ ନାହିଁ, ସାର୍ ମାନେ ବୋରିଂ ହେବେ। ତେଣୁ ଆହୁରି ଦେଖା ହବ ପୁଣି ଆଉ ଟିକେ ପରେ।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ସାର୍ ଓଡ଼ିଆ ପରିବାରର ବିଶେଷ ବ୍ୟକ୍ତି ଚନ୍ଦନ ସାର୍ଙ୍କୁ, ଯିଏ ଆସି ଆମ ଶ୍ରୋତାମାନଙ୍କୁ ସମ୍ବୋଧିତ କରିବେ। Sir, please.
Thank you ma'am. ସମସ୍ତଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି, କାହିଁକିନା ଆଜିର ଏହି ଯେଉଁ ପରିବେଶଟି ହେଇଛି ବା ଗେଟ୍ ଟୁଗେଦର୍ କହିପାର, ଲାଇଭ୍ ଆସିବା ପାଇଁ ତ ବହୁତ ଚେଷ୍ଟା ଥିଲା ସମସ୍ତଙ୍କର, କିନ୍ତୁ ଆମର ସେଇଟା ଦୁର୍ଭାଗ୍ୟ ହେଇପାରେ। ମୁଁ ଭାବୁଛି ଦୁର୍ଭାଗ୍ୟ ନୁହେଁ, ଏଇଟା ଆମ ପାଇଁ ଭଲ। ଯେତେ ଲେଟ୍ ଥାଏ, ଯେତେ ପଛୁଆ ହେବ ତୁମମାନେ, ସେତେବେଳେ ଆଗକୁ ଯେତେବେଳେ ବଢ଼ିବ ନା, ତୁମର ସେରକମ ଜୋସ୍ଟା ଅଧିକ ହିଁ ବାହାରିବ, ମୁଁ ଭାବୁଛି ସେୟା। ତେଣୁ ଯାହା ବି ଆରେଞ୍ଜମେଣ୍ଟ ସେମାନେ କରିଛନ୍ତି, ଯେଉଁମାନେ ବି ଏଥିରେ ସହଯୋଗ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଏବଂ ତୁମମାନେ ଯେଉଁ ପିଲାମାନେ ସାର୍ ଓଡ଼ିଆକୁ ଏତେ ଭଲ ପାଇବା ଦେଇଛ, ଆଗକୁ ବି ସେମିତି ଭଲ ପାଇବା ଦେବ। ଛିନଛତ୍ର ତ ସାର୍ ଓଡ଼ିଆ କରୁଥିଲା, ଆଗକୁ ବି କରିବ। ଏବଂ ଯେଉଁ ସାର୍ମାନେ ଆଜି ଏଠି ଜଏନ୍ ହେଇଛନ୍ତି, ସେମାନେ ବି ମଧ୍ୟ ତୁମମାନଙ୍କ ସହିତ ଛିନଛତ୍ର କରିବେ। କ'ଣ କହୁଛନ୍ତି ସାର୍ମାନେ, ଛିନଛତ୍ର ହେବ ତ ଆଗକୁ? ବାସ୍, ଦେଖିଲେ ତ ସାର୍ ଓଡ଼ିଆର ଜୋସ୍ ହେଉଛି ଏଇଟା। ଯେମିତି ସାର୍ କହିଗଲେ, ଚ୍ୟାନେଲଟା କ'ଣ, ଏଇଟା ଗୋଟେ ଦେଶୀ ଚ୍ୟାନେଲ୍, ଏଇଟା ଗୋଟେ ଏତେ କମ୍ପାନୀ ନୁହଁ, ଇଏ ହେଉଛି ଦେଶୀ ଚ୍ୟାନେଲ୍। ତୁମମାନଙ୍କର ଥିଲା, ତୁମମାନଙ୍କର ରହିବ ସବୁଦିନ ପାଇଁ। ଏ ସାର୍ ଓଡ଼ିଆ ହେଉଛି ପିଲାମାନଙ୍କର, ଯିଏକି ସବୁବେଳେ ପିଲାମାନଙ୍କ କଥା ହିଁ ଚିନ୍ତା କରିଥାଏ, କେମିତି ଗୋଟିଏ ଜବ୍ଟେ ପାଇବ। ତେଣୁ ସେଇ ଆଶା ନେଇକି ଆମର ଏଇ ନୂଆ ଚ୍ୟାନେଲ୍ ଯେଉଁ କମ୍ପିଟେଟିଭ୍ ଏକ୍ଜାମକୁ ଆମର ସାର୍ ଓଡ଼ିଆ ଟିମ୍ ଆସିଛି। ତେଣୁ ତୁମମାନେ ସେମିତି ସହଯୋଗ କର, ସାର୍ ଓଡ଼ିଆ ସହିତ ଯୋଡ଼ି ରୁହ, ଆଗକୁ ବଢ଼ିବା, ତୁମେ ବି ବଢ଼ିବ, ଆମେ ବି ବଢ଼ିବା, ସମସ୍ତେ ଗୋଟେ ଫ୍ୟାମିଲି ଭଳିଆ। ଏ ସାର୍ ଓଡ଼ିଆ ଟିମ୍ ଗୋଟିଏ ପୁରା ଫ୍ୟାମିଲି। ଆମ ସାର୍ମାନେ ତୁମମାନଙ୍କୁ ସେତିକି ଜୋସ୍ରେ ପାଠ ପଢ଼େଇବେ ଯେମିତି ଆଗରୁ ପଢ଼ଉଥିଲେ, ଏବଂ ପଢ଼େଇବେ ବି ମଧ୍ୟ ସେତିକି। ବାସ୍, ଏତିକି କହିବି, ଛିନଛତ୍ର ହେବ ଆଉ ଭଲ ଭାବରେ ହେବ। Thank you.
ଧନ୍ୟବାଦ sir. May I please request Chandan sir to please felicitate our gems, our teachers who have been with Sir Odia team from the beginning. Firstly, Devi sir for GS Wing. Next, Sishir sir for physics.
And finally, Amar sir for chemistry. ଏବେ ମୁଁ ଅନୁରୋଧ କରିବି ଆମ ସାର୍ ଓଡ଼ିଆ ପରିବାରର ଆଉ ଜଣେ ବିଶେଷ ବ୍ୟକ୍ତି ଦୀପ ସାରଙ୍କୁ, ଯିଏ ଆଜି ସାର୍ ଓଡ଼ିଆର ଯେଉଁ ନ୍ୟୁ ଡାଇମେନସନ୍ଟା ଆରମ୍ଭ ହେବାକୁ ଯାଉଛି ତାକୁ ବିସ୍ତାରିତ ଭାବେ ଆଲୋଚନା କରିବେ। Sir, please.
Thank you ma'am. ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଏଠି ପ୍ରେଜେଣ୍ଟ ଯେଉଁମାନେ ଅଛନ୍ତି, ମୋର ସିନିୟର୍ସ ସୁଜିତ ସାର୍, ଚନ୍ଦନ ସାର୍, ଦେବୀ ସାର୍, ଆଉ ଯେତେ ଆମର ନ୍ୟୁ ନ୍ୟୁ ସାର୍ମାନେ ଅଛନ୍ତି, ସେମାନେ ତ ମୋଠୁ ବହୁତ ସିନିୟର ଆଣ୍ଡ ବହୁତ ଏକ୍ସପିରିଏନ୍ସଡ। ଆଜି ଏଇ ଯେଉଁ ଜିନିଷଟା ଆମେ ଆରମ୍ଭ କରିଛୁ, ଏହାର ମୂଳ ଉଦ୍ଦେଶ୍ୟ ହେଉଛି କେବଳ ପିଲାମାନଙ୍କୁ ଗୋଟେ କ୍ୱାଲିଟି ଏଜୁକେସନ୍ ଦେବା। ଏଥିରେ ନା କୌଣସି ବିଜନେସ୍ ଅଛି, ନା କୌଣସି ମାଇଣ୍ଡସେଟ୍ ଅଛି କି କୌଣସି ଏଥିରେ ଆମର ସ୍ୱାର୍ଥ ନାହିଁ। କେବଳ ନିସ୍ୱାର୍ଥପର ଭାବେ ସାର୍ ଓଡ଼ିଆ ଯେଉଁଭଳି ଭାବରେ ଆପଣମାନଙ୍କୁ ସେବା କରୁଥିଲା, ଆଉ ଗୋଟେ ପାଦ ଆଗକୁ ଯାଇ ସେଇଭଳି ଭାବରେ ପୁଣି ସେଇ ସେବା ଗୋଟେ ନିରବତର ଭାବରେ ଆପଣମାନଙ୍କୁ କେମିତି ସେବା ଯୋଗାଇ ଦେବ, ସେଇଥିପାଇଁ ହିଁ କେବଳ ଏ ପ୍ରୟାସ। ଆଜିର ଏହି ଦିନ ଚିରସ୍ମରଣୀୟ ହୋଇ ରହିବ ସାର୍ ଓଡ଼ିଆ ପାଇଁ, କାହିଁକି ନା ଆଜି ଆମେ ଆମର ଯେଉଁ କମ୍ପିଟେଟିଭ୍ ପାଇଁ ଯେଉଁ ଟିମ୍ ଲଞ୍ଚ କରିବୁ, ତାହା ପୁରା ଆପଣଙ୍କୁ ଜଣାପଡ଼ିବ କେଉଁ କେଉଁ ଫ୍ୟାକଲ୍ଟିମାନଙ୍କୁ, କେଉଁ ମହାରଥୀମାନଙ୍କୁ ସାର୍ ଓଡ଼ିଆ ନେଇକି ଆସିଛି। ପ୍ରୋବ୍ଲେମ୍ ଆମ ପାଖରେ ବହୁତ ଅଛି, ସେ ପ୍ରୋବ୍ଲେମ୍ର ସମାଧାନ ହେଉଛି ଗୋଟେ, ସେ ହେଉଛି ସାର୍ ଓଡ଼ିଆ। ସେ ସାର୍ ଓଡ଼ିଆ ଯିଏକି ଆଜି ଓଡ଼ିଶାର ପ୍ରତ୍ୟେକ ଘର, ପ୍ରତ୍ୟେକ କୋଣ ଅନୁକୋଣରେ ପିଲାଙ୍କ ମୁହଁରେ ଅଛି। ଆପଣ କେଉଁଠି ବି ଯାଆନ୍ତୁ, ଓଡ଼ିଶାର କେଉଁ ସ୍କୁଲ ଯାଆନ୍ତୁ, କେଉଁଠି ବି ଯାଆନ୍ତୁ, ଗୋଟିଏ ଟିଚର ଆପଣ ନିଶ୍ଚିତ ପାଇବେ ଭାଇ ସାର୍ ଓଡ଼ିଆ ଷ୍ଟୁଡେଣ୍ଟ ଥିବ। ହଁ କି ନାହିଁ ସାର୍? ତ ସେଇ ଜୋସ୍ରେ ଯେମିତି ଟିଚିଂରେ ଆପଣମାନଙ୍କୁ ଏତେ ବଢ଼ିଆ ସେ ଗୋଟେ କ୍ୱାଲିଟି ଏଜୁକେସନ୍ ଦେଇ ପ୍ରତ୍ୟେକ ସ୍କୁଲକୁ ଆପଣଙ୍କୁ ପଠାଇବାର ଦାୟିତ୍ୱ ସାର୍ ଓଡ଼ିଆ ନେଇଥିଲା, ଠିକ୍ ସେଇଭଳି ଭାବରେ ପ୍ରତ୍ୟେକ ସରକାରୀ ଅଫିସରେ କେଉଁଭଳି ଭାବରେ ସାର୍ ଓଡ଼ିଆର ଷ୍ଟୁଡେଣ୍ଟ ଯାଇ ବସିବେ, ସେ ଦାୟିତ୍ୱ ବି ସାର୍ ଓଡ଼ିଆ ନେବ। ସେଇ ପାଇଁ ଗୋଟେ କ୍ୱାଲିଟି ଟିମ୍କୁ ଆମେ ଓଡ଼ିଶାର କୋଣ ଅନୁକୋଣରୁ ବାଛିକି ଆଣିଛୁ, ଯେଉଁମାନଙ୍କର ମହାରଥ ହାସିଲ କରିଛନ୍ତି ଏଇ କ୍ଷେତ୍ରରେ। ତ ମୁଁ ଅନୁରୋଧ କରିବି ଆମ ଟିମ୍ର ଯିଏ ଅଛନ୍ତି ସୁଜିତ ସାର୍ଙ୍କୁ, ସୁଜିତ ସାର୍ ଟିକେ ଆସି ଦୁଇ ପଦ ଏଇ ଇଏରେ କହିବେ। ତ ଗୋଟେ କରତାଳି ଦେଇ ଉତ୍ସାହିତ କରି ସାର୍ଙ୍କୁ ଡାକିବା ଷ୍ଟେଜ୍କୁ। ସୁଜିତ sir, please sir. ତ ମୁଁ ପ୍ରଥମେ କହି ରଖିବି, ସାର୍ ବହୁତ ଦୂରରୁ ଆସିଛନ୍ତି, ଯେଉଁଠିକି ସାର୍ ଓଡ଼ିଶାରେ ରୁହନ୍ତିନି। କେବଳ ଆପଣମାନଙ୍କୁ ଯେଉଁ ସବୁବେଳେ ଡିମାଣ୍ଡ ଥିଲା, ସାର୍ ଆପଣ କାହିଁକି ଆସୁନାହାନ୍ତି, ସାର୍ ଆମକୁ ଦେଖା ଦେଉନାହାନ୍ତି, କେବଳ ସେଇଥିପାଇଁ ଆମର ଦୁଇ ଜଣ ଫ୍ୟାକଲ୍ଟିଙ୍କ ନାଁ କହିବି, ଆମର ସୁଜିତ ସାର୍ ଯିଏକି ଫାଉଣ୍ଡର ଆଣ୍ଡ ଦେବୀ ସାର୍ ଯିଏକି ବହୁତ ଦୂରରୁ ଆପଣମାନଙ୍କ ପାଇଁ ଆସିଛନ୍ତି, କେବଳ ଆପଣଙ୍କ ରିକ୍ୱେଷ୍ଟ ରଖି କେବଳ ଗୋଟେ ଝଲକ ଦେଖିବା ପାଇଁ। ଦୁର୍ଭାଗ୍ୟବଶତଃ ଆମେ ଲାଇଭ୍ ଯାଇପାରିଲୁନି, କିଛି ପ୍ରୋବ୍ଲେମ୍ ହେଲା। ପ୍ରୋବ୍ଲେମ୍ ତ ହୁଏ ଲାଇଫ୍ରେ, ତ ତାକୁ ସାର୍ ଓଡ଼ିଆ କେବେ ବି ଖାତିର କରେନି। ତ ଆମର କାହା ସହ ବି କମ୍ପିଟିସନ୍ ନାହିଁ ନା କ'ଣ ସାର୍? କାହା ସହ କମ୍ପିଟିସନ୍ ନାହିଁ, କେବଳ ଗୋଟିଏ ଆମର ଲକ୍ଷ୍ୟ, ପିଲାଙ୍କୁ ଭାଇ କ୍ୱାଲିଟି ଏଜୁକେସନ୍ ଦେବା ଆଣ୍ଡ ଏହି କ୍ଷେତ୍ରରେ ପିଲାଙ୍କୁ କେମିତି ମହାରଥ ହାସିଲ କରାଇବା। ନା କ'ଣ କହୁଛନ୍ତି ସାର୍?
ଠିକ୍ ଅଛି, ଦୀପ ସାର୍ ପୁରା ଥକିଗଲେଣି ଏତେ ସାରା କହିକି, ତ ଆଗେ ରିଲାକ୍ସ ରୁହନ୍ତୁ। ତ ମେନ୍
ସାର୍ ପୁରା ସବୁବେଳେ କୁଲ୍, ସବୁ ପୁରା ଶାନ୍ତି ମିଜାଜର, ଯେତେ ପ୍ରୋବ୍ଲେମ୍ ହେଇଯାଉ, ଏଇଠି ବହୁତ ପ୍ରୋବ୍ଲେମ୍ ହେଇଗଲାଣି, ସାର୍ ଷ୍ଟିଲ୍ ପୁରା ମୁଁ ଦେଖିଲି ଗୋଟେ ସ୍ମାଇଲ୍ ତାଙ୍କ ମୁହଁରେ ଅଛି, ଜମା ବି ସ୍ମାଇଲ୍ ଯାଇନି। ଆମେ ପୁରା ଟେନସନ୍ରେ ପ୍ୟାନିକ୍ ମୋଡ଼କୁ ପଳାଉଛୁ, କିନ୍ତୁ ସାର୍ ଯାଉନାହାନ୍ତି। ତ ସେଇଟା ଗୋଟେ ସାର୍ଙ୍କର ବହୁତ ବଢ଼ିଆ ଗୁଣ, ଶିଖିବା ଦରକାର।
ମୁଁ କାହିଁ ଯାଉନି ନା, ଯେଉଁ ଝିଅର ବାହାଘର ହେଉଥିବ ତା ବାପା ଟେନସନ୍ ଥିବ। ଏ ଯେଉଁ ଆରେଞ୍ଜମେଣ୍ଟ ଚାଲିଛି, ଇଏ ହେଉଛନ୍ତି ଅମର ସାର୍ ଆଉ ଦୀପ ସାର୍ଙ୍କର, ମାନେ ଏଇ ଯେଉଁ ଝିଅର ବାପା ହେଉଛନ୍ତି ସେ ଦୁଇ ଜଣ। ତ ସେଥିପାଇଁ ଆମେ ତ କିଛି ନାହିଁ, ଆମେ ଖାଲି ଖାଇବା ପାଇଁ ଆସିଛୁ, ତ ସେଥିପାଇଁ ଆମେ ରିଲାକ୍ସ ପୁରା। କିନ୍ତୁ ଯେମିତି ଦୀପ ସାର୍ କହିଲେ, ଆକ୍ଚୁଆଲି ଆମେ ଚାହୁଁଛୁ ଯେ ମାନେ ଯେମିତି ଟିଚିଂରେ ଚାଲିଛି, ଯେମିତି ସବୁଠାରୁ କମ୍ ପ୍ରାଇସ୍ରେ, ମାନେ ଯେଉଁ ପ୍ରାଇସ୍ଟା କି ନେଗ୍ଲିଜିବୁଲ୍ କହିଲେ ବି ମାନେ କମ୍ ହେବ, କାହିଁକି ନା ହିସାବ କରିକି ଦେଖିବେ ଗୋଟେ ବର୍ଷ ପାଇଁ 599 କିଛି ବି ନୁହଁ। ପୁଣି ତା ଭିତରେ ମାନେ ଆଗରୁ କ'ଣ ମାନେ 2-3 ଜଣ ଟିଚର୍ ଥିଲେ, ଏବେ 20 ଜଣ 25 ଜଣ ଟିଚର୍ ହେଲେଣି। ଆମର ଷ୍ଟ୍ରେନ୍ଥ ବଢ଼ୁଛି ତୁମମାନଙ୍କର ଭଲ ପାଇବା ସହିତ। ତୁମମାନଙ୍କର ଭଲ ପାଇବା ଅଛି ବୋଲି ଆମେ ଆହୁରି ଆଗକୁ ଆଗକୁ ଷ୍ଟେପ୍ ଦେଉଛୁ। ତେଣୁ ଆମ ଷ୍ଟେପ୍ ଯେମିତି ଆହୁରି ଷ୍ଟ୍ରଙ୍ଗ ହେଉ, ଭଲ ପାଇବା କେବେ କମେଇବନି, ସବୁବେଳେ ସପୋର୍ଟ କରିବ ସାର୍ ଓଡ଼ିଆକୁ। ଆହୁରି ଆଗାମୀ ଦିନରେ ଯାହା ବି ହେଇପାରିବ, ମୁଁ କହିଥିଲି ସବୁବେଳେ ଗୋଟିଏ କଥା, ଏବେ ବି କହୁଛି, ତୁମେ ମାନେ ଡିମାଣ୍ଡ କର, ଆମେ ଫୁଲଫିଲ୍ କରିବୁ। ତୁମେ ଡିମାଣ୍ଡ କରିକି ଦେଖ କ'ଣ ଅସୁବିଧା ରହୁଛି, ଆମେ ସେଇଟା ଯଦି ଫୁଲଫିଲ୍ ନ କଲୁ ତାହେଲେ କମେଣ୍ଟ ବକ୍ସରେ ଆସିକି ଲେଖିବ ଯେ ଏଇଟା ସାର୍ ଆମେ କଲୁ, ଫୁଲଫିଲ୍ କଲନି ବୋଲି। ଡିମାଣ୍ଡ କର, ଆମେ ଟ୍ରାଏ କରିବୁ 100% ସବୁ ଇଏ କରିବା ପାଇଁ। ଆମେ ଓଡ଼ିଶାରେ ଏବେ ବେଷ୍ଟ ଫ୍ୟାକଲ୍ଟିଙ୍କୁ ନେଇକି ଆସୁଛୁ ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍କୁ ବା ସାର୍ ଓଡ଼ିଆ ଟ୍ୟୁସନ୍ ଆପ୍କୁ। ତ ଆହୁରି ଆଗାମୀ ଦିନରେ ଖାଲି ଡିମାଣ୍ଡ କରିକି ଦେଖ, ସବୁ ଯିଏ କରେଇବା ଲୋକ କରାଉଛନ୍ତି, ଆମେ କେବଳ ମାଧ୍ୟମ। ତୁମେମାନେ ଚାକିରି ଯେତେବେଳେ ଯାଏ କରିନ, ସେତେବେଳେ ଯାଏ ଆମ ସହିତ ରୁହ, ପଢ଼ାପଢ଼ି କର। ଆମେ ସବୁବେଳେ ଫୋକସ୍ କରୁଛୁ କ୍ୱାଲିଟି ଏଜୁକେସନ୍ ଉପରେ। ଆଗାମୀ ଦିନରେ ଛିନଛତ୍ର ହେବ। ଠିକ୍ ଅଛି, ଠିକ୍ ଅଛି।
ସାର୍, ଯେଉଁ ଗୋଟେ ଡାଇଲଗ୍ ଥିଲା ଆପଣଙ୍କର, ଟିଚିଂ ଜବ୍ ମାନେ ସାର୍ ଓଡ଼ିଆ, ସେଇଟା ବର୍ତ୍ତମାନ ସାର୍ ଟ୍ରାନ୍ସଫର୍ମ ହେଇସାରିଛି। ଏଇଟା ସାର୍ ଓଡ଼ିଆ 2.0। ଏଇଠି ସାର୍ କ'ଣ କହିଲେ ତା ମାନେଟା ଗଭର୍ଣ୍ଣମେଣ୍ଟ ଜବ୍ ମାନେ ହିଁ ସାର୍ ଓଡ଼ିଆ। ଆଉ ପିଲେ ଟିଚିଂ ଜବ୍ ନାହିଁ, ଏବେ ପୁରା ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ଜବ୍ ମାନେ ହିଁ ସାର୍ ଓଡ଼ିଆ। କେଉଁଠି ଯିବା ଦରକାର ନାହିଁ। ସାର୍ ଯେମିତି କହିଲେ, ବହୁତ କମ୍ ପ୍ରାଇସ୍ରେ ବହୁତ ସୁନ୍ଦର ଭାବରେ ତୁମକୁ ଏତେ ଭଲ ଫ୍ୟାକଲ୍ଟି ମିଳୁଛନ୍ତି। ଆମେ ସମସ୍ତେ ପିଲାମାନେ ବହୁତ ବ୍ଲେସ୍ଡ ଯେ କି ଏଭଳି ଭାବରେ ଜଣେ ବ୍ୟକ୍ତିଙ୍କୁ ପାଇଛୁ, ଯିଏକି ଗୋଟେ ମାନେ ବରଦାନ ସଦୃଶ ଆମକୁ ପିଲାମାନେ ଏମିତି ଗୋଟେ କ'ଣ ପ୍ଲାଟଫର୍ମ ଯୋଗାଇଛନ୍ତି। ଗୋଟେ ସାଧାରଣ ପିଲା ଯାହାର ବାପା ଚାଷ କରୁଛି କି କେଉଁଠି କ'ଣ କାମ କରୁଛି, ସେ କେଉଁଠୁ ଏତେ ଟଙ୍କା ଦେଇପାରିବ? ଯେତେବେଳେ କୋଚିଂ ଦେଖିବ ତୁମମାନେ ଏତେ ଏତେ ଟଙ୍କା ନେଉଛନ୍ତି, କେଉଁଠୁ ଦେଇପାରିବ ସିଏ? ତା ପାଖରେ ପକେଟ୍ ମନି ନାହିଁ ବସ୍ରେ ଯାଇକି କଲେଜରେ ମାନେ କ୍ଲାସ୍ କରିବା ପାଇଁ, ବୁଝିପାରୁଛ ତ? ସେଇ କ୍ଷେତ୍ରରେ ପିଲେ 299, 300 ଟଙ୍କା, ଏ ଯେଉଁ ଫୋନ୍ ରିଚାର୍ଜ କରୁନ ତାଠୁ ବି ଶସ୍ତା ପିଲେ। ସେତିକିରେ ଆପଣଙ୍କୁ ସାର୍ ବର୍ଷେ, ସାର୍ ବର୍ଷେ ତ ବର୍ଷକର କ୍ଲାସ୍ ଦେଇ ଦେଉଛନ୍ତି। ବର୍ଷେ ଭାଇ ପଢ଼, ବୁଝିପାରୁଛ? ଯଦି କିଏ ଫୋନ୍ କରି କହୁଛି ସାର୍ ମୋର ଅମୁକ ପ୍ରୋବ୍ଲେମ୍ ହେଇଗଲା, ଟିକେ ସମାଧାନ କରିଦିଅନ୍ତୁ କିମ୍ବା ମୋର କୋର୍ସ ଏକ୍ସଟେଣ୍ଡ କରିଦିଅନ୍ତୁ, ସାର୍ ସେଥିରେ ବି ଆଉ ପଇସା ନେଉନାହାନ୍ତି, ସେଥିରେ ବି ଭାଇ କରିଦେଉଛନ୍ତି। ତା ବାବଦରେ ସାର୍ ଆପ୍ ନେଇଯାଉଛି 100 ଟଙ୍କା, ଆପ୍ 100 ଟଙ୍କା ନେଇଯାଉଛି। ଆଉ ରହୁଛି ଆମ ପାଖରେ କ'ଣ? କିଛି ନାହିଁ। ଏଇଟା କେବଳ ଗୋଟେ ସେବା, ଆଉ କିଛି ମନୋଭାବ ନାହିଁ। ତେଣୁ ଆମର କମ୍ପିଟିସନ୍ କିଏ ବି ନୁହଁ। ଆମେ ନିଜେ ସବୁବେଳେ ଚାହିଁଛୁ ନିଜେ କେମିତି ଆହୁରି ଉନ୍ନତି କରିବୁ, ବେଟର୍ କରିବୁ, ପିଲାଙ୍କ ପାଖରେ କେମିତି ସେବା ଯୋଗାଇ ପାରିବୁ। ତ ଏତିକି କହିବି ବାସ୍। ଏଇ ଟିମ୍ ଯେଉଁ ଆଜି ଅଛି ଭାଇ, ବେଷ୍ଟ ଟିମ୍। ସମସ୍ତେ ବିଲିଭ୍ କର ଏଇ ଟିମ୍ ଉପରେ, ଫେଥ୍ ରଖ ଆଣ୍ଡ ରେଗୁଲାର। ଆର୍ ସାର୍ ଆପଣ ଆନାଉନ୍ସ କରିଦିଅନ୍ତୁ ଆଜି କେଉଁଭଳି ଭାବରେ କ୍ଲାସ୍ ହେବ।
ଠିକ୍ ଅଛି। ଆମେ ଆକ୍ଚୁଆଲି ଏ ଯେଉଁ ସାର୍ମାନେ, ଏବେ ଯେଉଁ ସବୁ ସାର୍ମାନେ ଆସୁଛନ୍ତି ଆମ ସହିତ ଆଗାମୀ ଦିନରେ ଯୋଡ଼ି ହେବେ, ସେମାନଙ୍କ ପାଇଁ ମାନେ ତାଙ୍କ ଟିଚିଂ ତ ସବୁବେଳେ ଓଡ଼ିଶାର ଅଲରେଡ଼ି ଦେଖି ସାରିଥିବେ। ମୁଁ ଏବେ ନାଁ ନେଇଯାଇଥାନ୍ତି, ସାମ୍ନାରେ ବସିଛନ୍ତି, କିନ୍ତୁ କାହିଁକି ନାଁ ନେଉନି ନା ରିଭିଲ୍ ହେବେ, ମାନେ ଗୋଟେ ସରପ୍ରାଇଜ୍, ଛୋଟିଆ ସରପ୍ରାଇଜ୍ ଥିବ। ତ ସେଥିପାଇଁ ମୁଁ କହୁଛି, ମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଗାମୀ ଦିନରେ। ଏବେ ଯେଉଁ ବ୍ୟାଚ୍ ଆମେ ଲଞ୍ଚ କରୁଛୁ, ସେଇଟା କମ୍ପ୍ଲିଟଲି ଫ୍ରି, ଯେଉଁଟାକି ପୁରା ଦେଖ, ମାନେ ତୁମେ ଜାଣିପାରିବ ଯେ ଆକ୍ଚୁଆଲି ଏଜୁକେସନ୍ର କ୍ୱାଲିଟିଟା କ'ଣ। ଏଇଟା ଦେଖ, ତାପରେ ଦେଖିବ। ଯଦି ଛିନଛତ୍ର ନ ହେବ ତାହେଲେ ମୋତେ କହିବ। ଠିକ୍ ଅଛି। ସବୁବେଳେ ମୁଁ କୁହେ, ସାରା ଓଡ଼ିଶାରେ ଗୋଟେ ନା, ଟିଚିଂ ଜବ୍ ମାନେ ସାର୍ ଓଡ଼ିଆ। ଏବେ ଟିକେ ଚେଞ୍ଜ ହେବ, ଗଭର୍ଣ୍ଣମେଣ୍ଟ ଜବ୍ ମାନେ ସାର୍ ଓଡ଼ିଆ।
ଆମେ ଜାଣିଛେ କି ଗୋଟେ ଘର କେତେ ମଜବୁତ ହେବ ତାହା ତା'ର ଫାଉଣ୍ଡେସନ୍ ଆଉ ପିଲର୍ସଙ୍କ ଉପରେ ନିର୍ଭର କରିଥାଏ। ଫାଉଣ୍ଡେସନକୁ ତ ଆପଣମାନେ ଜାଣିଦେଲେ, କିନ୍ତୁ ବର୍ତ୍ତମାନ ସମୟ ସେଇ ପିଲର୍ସ ଗୁଡ଼ାକ କିଏ କ'ଣ? ଆପଣମାନେ ଏକ୍ସାଇଟେଡ଼ ତ? ସୋ ଆପଣମାନଙ୍କ ଏକ୍ସପେକ୍ଟେସନ୍ ବହୁତ ହାଇ ଥିବ। ମୁଁ ଆଉ ୱେଟ୍ କରେଇକି ପାପ ଭୋଗିବାକୁ ଚାହୁଁନି। ସୋ ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମେନ୍, ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଆମର ନ୍ୟୁ ବ୍ୟାଚ୍ର ଧୁରନ୍ଧର୍ସମାନଙ୍କୁ। ତା ପୂର୍ବରୁ ମୁଁ ଅନୁରୋଧ କରିବି ଆମର ସାର୍ ଓଡ଼ିଆ ଏଜୁକେସନାଲ୍ ପ୍ଲାଟଫର୍ମର ଫାଉଣ୍ଡରକୁ, ସୁଜିତ ସାର୍କୁ, ସେ ଆସି ନ୍ୟୁ ଟିଚର୍ସମାନଙ୍କୁ ଫେଲିସିଟେଟ୍ କରିବେ। ତାହେଲେ ଆମ ପ୍ରଥମ ଧୁରନ୍ଧର ହେଉଛନ୍ତି the man with a brilliancy in mathematics, Sushant sir.
Sushant sir ଛିନଛତ୍ର କରିବେ ଏବେ।
ଜୟ ଜଗନ୍ନାଥ ପିଲାମାନେ। ଆଗରୁ ଆମେ ଶୁଣିଥିଲେ ଦେଶୀ ଖାଇବା, ଦେଶୀ ପିନ୍ଧିବା। ଆଜି ଗୋଟେ ନୂଆ ଡାଇଲଗ୍ ଶୁଣ, ଦେଶୀ ପାଠ ପଢ଼ିବା, ଦେଶୀ channel.
Thank you sir, thank you sir.
Nextly ମୁଁ ଡାକିବି ଦ ରିଜନିଂ କିଙ୍ଗ ସତୀଶ ସାର୍କୁ।
ଏବେ ସାର୍ କହିବେ। ସାର୍ ତ କୁହନ୍ତିନି କିଛି ଏତେ, କିନ୍ତୁ ତଥାପି ଆଜି କହିବେ। ଯେତେ ସମୟ ହେଲା ବସିଲେଣି, କିଛି କହିନାହାନ୍ତି ପଦେ, ଏବେ କହିବେ ଆଉ।
ଓକେ, ହ୍ୟାଲୋ ପିଲେ, ଜୟ ଜଗନ୍ନାଥ। ଗୋଟେ ଛୋଟ ଜିନିଷରୁ ମୁଁ ଷ୍ଟାର୍ଟ କରିବି। ପ୍ରଥମେ ସାର୍ ଓଡ଼ିଆ ଚ୍ୟାନେଲକୁ ଧନ୍ୟବାଦ ମୋ ତରଫରୁ କି ମୋତେ ସୁଯୋଗ ଦେଇଛନ୍ତି ଏଠି ପଢ଼ିବା ପାଇଁ ରିଜନିଂ ଆଉ ଡିଆଇ। ସେକେଣ୍ଡ ହେଉଛି ସୁଜିତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଚୁଜ୍ କରିଛନ୍ତି କି ଏଇ ଜିନିଷରେ କଣ୍ଟିନ୍ୟୁ କରିବା ପାଇଁ with Amar sir also. Third ହେଉଛି ଆମେ ଗୋଟେ ନୂଆ ଡାଇମେନସନ୍ରେ ମିଶୁଛେ, ତେଣୁ ନିହାତି ଗୋଟେ ଡାଇଲଗ୍ ଅଛି ଛିନଛତ୍ର କରିବା, ତ ଅବଭିୟସଲି ଆମେ ଛିନଛତ୍ର ହିଁ କରିବା ଦେଶୀ ଅନ୍ଦାଜରେ, ଠିକ୍ ଅଛି। ଆଉ ଯେମିତି ସବୁ ଯାକ କମ୍ପିଟେଟିଭ୍ରେ ଯାହା ବି ତୁମର ଆଗକୁ ଆସିବ 2026 ତୁମମାନଙ୍କର ହେବ, ଆଉ ସାର୍ ଓଡ଼ିଆ ଚ୍ୟାନେଲରେ ଯିଏ ବି ଆସିବ ସେମାନଙ୍କର ହେବ। Thank you ପିଲେ।
Thank you sir, thank you.
Nextly, the person who have the great command on computer, Mukesh sir.
Sir କୁହନ୍ତୁ କିଛି ଆପଣ।
Thank you Sujit sir, ଏଇ ପ୍ଲାଟଫର୍ମକୁ ସ୍ୱାଗତ କରିଥିବାକୁ। ତ ଆମମାନେ ଗୋଟିଏ ଡାଇଲଗ୍ କମ୍ପ୍ୟୁଟରରେ ଛିନଛତ୍ର କରିବା। Thank you all.
Sir, ଆଉ କିଛି କୁହନ୍ତୁ। ତାଳି ମାରିକି ସାର୍ଙ୍କର ଇଏକୁ କମେଇ ଦେଲେ, ଠିକ୍ ଅଛି, ନହେଲେ ସାର୍ ଆଉ କିଛି କହିଥାନ୍ତେ। ଠିକ୍ ଅଛି, thank you sir, thank you.
The GS legend, Abhirup sir.
ସମସ୍ତଙ୍କୁ ମୋ ନମସ୍କାର। ଉଚ୍ଚ ହେବାକୁ ଯେବେ କର ଆଶା, ତେବେ ଉଚ୍ଚ କର ଆଗେ ନିଜ ମାତୃଭାଷା। ତ ଆସ କମ୍ପ୍ଲେକ୍ସ ଟପିକ୍ସକୁ ନିଜ ମଦର ଟଙ୍ଗରେ ପଢ଼ିବା ଆଉ ଛିନଛତ୍ର କରିବା। Thank you.
Nextly, the person who is shaping the words with English, Subham sir.
So, first of all, I would like to thank Sujit sir, Chandan sir, ଯାହାଙ୍କ ପାଇଁ ଆଜି ଏଇ ଦିନ ପସିବୁଲ୍ ହେଇପାରିଛି। ଓଡ଼ିଆ ପିଲାମାନଙ୍କୁ ମାନେ ଗୋଟେ ଦେଶୀ ଅନ୍ଦାଜରେ ଯେଉଁଟା ସାର୍ କହିଲେ, ଗୋଟେ ନୂଆ ଶୈଳୀରେ ବହୁତ ହି କମ୍ରୁ ମିନିମମ୍ରୁ ମିନିମମ୍ ପ୍ରାଇସ୍ରେ ଆମେ ଚେଷ୍ଟା କରିବୁ ବେଷ୍ଟରୁ ବେଷ୍ଟ କଣ୍ଟେଣ୍ଟ, ବେଷ୍ଟରୁ ବେଷ୍ଟ ଡିସ୍କସନ୍ ଦେବା ପାଇଁ। ଆଉ ଲାଷ୍ଟଲି ଏତିକି କହିବି ଭାଇ, ଭିଡ଼ିଓ ଆପଣମାନଙ୍କର ଲାଇଭ୍ ଯାଉ କି ରେକର୍ଡ଼େଡ଼ ହଉ, ଛିନଛତ୍ର ହେବା କଥା ହେବ। Thank you sir.
ଠିକ୍ ଅଛି, thank you sir, ସମସ୍ତଙ୍କୁ ବହୁତ ବହୁତ thanks.
Let's complete our competitive team by inviting another three faculties. Amar sir, the cool general science teacher. Nextly, Sujata ma'am, Matrubhasar Alok, Odia faculty. Devi sir, the genuine GS legend.
ଏବେ ସାର୍ ମାନେ କିଛି କହିବେ।
ନାଇଁ ସାର୍, ଆମେ ଆକ୍ଚୁଆଲି ପୁରୁଣା ଲୋକ, ଆମେ ତିନି ଜଣ ଯାକ ପୁରୁଣା ଲୋକ, ସେଥିପାଇଁ ଏକା ସାଙ୍ଗରେ ଆମେ ପଳେଇ ଆସିଲୁ ଫ୍ରେମ୍କୁ। ଯେମିତିକି ଆପଣ ଜାଣିଛନ୍ତି, ଗୋଟେ ନୂଆ ଡାଇମେନସନ୍ ସାର୍ ଓଡ଼ିଆ ଷ୍ଟାର୍ଟ କରୁଛି। ନୋ ଡାଉଟ୍, ସବୁବେଳେ ଆମର ପ୍ରଚେଷ୍ଟା ରହିଆସିଛି ଯେମିତିକି ଆମେ ବେଷ୍ଟ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବୁ। ସିମିଲାରଲି ଆମର କମ୍ପିଟେଟିଭରେ ବି ସେଇ ଚେଷ୍ଟା ହିଁ ରହିବ କି ବେଷ୍ଟ କଣ୍ଟେଣ୍ଟ ଦିଆଯିବ ପିଲାମାନଙ୍କୁ, ଆଉ ପିଲାମାନେ ଯେମିତି ଏଇଠି ପଢ଼ିକି ଏକ୍ଜାମ୍ କ୍ୱାଲିଫାଏ କରିବେ। ପିଲାମାନେ 10ଟା ଜାଗାରୁ ପଢ଼ିପାରନ୍ତି, ବଟ୍ କଣ୍ଟେଣ୍ଟର ଲେବୁଲ୍ ସେତିକି ଥିବା ଦରକାର, କିମ୍ବା ସେତିକି ଯଦି ଗୋଟେ ଜାଗାରେ ଆମେ ଷ୍ଟିକ୍ ହେଇକି ରହୁଛୁ, ତାହେଲେ ଯେମିତି ଆମେ ଏକ୍ଜାମ୍ କ୍ୱାଲିଫାଏ କରିପାରିବୁ, ଯେଉଁଟା ଅଲରେଡ଼ି ସାର୍ ଓଡ଼ିଆ ଟିଚିଂରେ ପ୍ରୁଫ୍ କରିସାରିଛି। ଦେବୀ ସାର୍ଙ୍କ କଣ୍ଟେଣ୍ଟ ହେଉ, ସୁଜାତା ମ୍ୟାଡ଼ାମଙ୍କ କଣ୍ଟେଣ୍ଟ, ମୋତେ ବୋଧେ କହିବାର ଦରକାର ନାହିଁ କି ଇଣ୍ଟ୍ରୋଡକ୍ସନ୍ ଦେବାର ଆବଶ୍ୟକତା ନାହିଁ, କାରଣ ଆପଣମାନେ ଆମ ଫ୍ୟାମିଲି, ଆପଣମାନେ ସମସ୍ତେ ନିଜ ଫ୍ୟାମିଲି ମେମ୍ବରମାନଙ୍କୁ ଭଲ ଜାଣିଛନ୍ତି, ବଟ୍ ଯେଉଁ କମ୍ପିଟେଟିଭ୍ର ଯେଉଁ ଡର ଥିଲା କି କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ କେମିତି ଆମେ କ୍ୱାଲିଫାଏ କରିବା, ସାର୍ ଓଡ଼ିଆ ସେ କ୍ଷେତ୍ରରେ ଗୋଟେ ରିଭଲ୍ୟୁସନ୍ ନେଇକି ଆସୁ, ସେ ଦିଗରେ ଗୋଟେ ଛୋଟ ଚେଷ୍ଟା ଆମମାନଙ୍କର। ହୋପଫୁଲି ଆପଣମାନଙ୍କୁ ଏ ଚେଷ୍ଟା ଭଲ ଲାଗିବ ଆଉ ଫ୍ୟୁଚରରେ ଯାଇ ଆପଣଙ୍କ ସ୍ୱପ୍ନ ପୁରା କରିବାରେ ସାର୍ ଓଡ଼ିଆର ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ହଉ ପଛେ ଗୋଟେ ଛୋଟ ରୋଲ୍ ରହିବ। ତ ଏତିକି ମୁଁ କହିବି, ବାକି ଆମର ସୁଜାତା ମ୍ୟାଡ଼ାମ୍ ନିଜ ବକ୍ତବ୍ୟ ଦେବେ। Madam, please.
Sir, ମାନେ ମୁଁ ଓଡ଼ିଆ ତ ସେଥିପାଇଁ ଆପଣ କହିଦେଲେ ବକ୍ତବ୍ୟ ଦେବି ବୋଲିକିନା। ମୁଁ କିଛି ବି ସେମିତି ବିଶେଷ କହିବା ପାଇଁ ଚାହିଁବିନି ଯେ ଯେମିତି ସାର୍ କହିଲେ କି ଆମର ଲାଇଭ୍ ହଉ, ରେକର୍ଡ଼ ହଉ, ଯାହା ବି ହଉ, ଯେମିତି ହେଲେ ବି ଆମେ ଏଇଟାକୁ କମ୍ପ୍ଲିଟ୍ କଲୁ। ତ ଏଇ ଜିନିଷରୁ ଆମେ କ'ଣ ଶିଖୁଛେ? ନିହାତି ଆମକୁ ଗୋଟେ ଜିନିଷରେ ଚେଷ୍ଟା କରିବା ଜରୁରୀ। ଆଉ ଯେପର୍ଯ୍ୟନ୍ତ ତୁମେମାନେ ଚେଷ୍ଟା କରିନ, କେବେ ସଫଳତା ତୁମକୁ ମିଳିପାରିବ କି? ମିଳିପାରିବନି। ଆଉ ସବୁବେଳେ ଏଇଟା ମନେ ରଖ, ଯଦି ଦୁଃଖ ମାନେ ଏତେ ଦୁଃଖ ଦାରିଦ୍ର୍ୟ ଭିତରେ ରହିକି ବି ତୁମେ ହସି ପାରୁଛ ଆଉ ଜୀବନକୁ ଭଲରେ ଜିଇଁ ପାରୁଛ, ତାହେଲେ ତୁମକୁ କେହି ବି ହରେଇ ପାରିବେ ନାହିଁ। ଯେମିତି ଆଜିର ପରିସ୍ଥିତି ହେଲା, ହଁ, ଲାଇଭ୍ ହେଇପାରିଲାନି, ଆମେ ରେକର୍ଡ଼ିଂ କଲୁ, ତଥାପି ଏଇ ଯେଉଁ ମାନେ ତୁମମାନଙ୍କର ପ୍ରୋଗ୍ରାମଟା ବନ୍ଦ ହେଲା କି? ହେଲାନି। ତ ସେଇଟା ମନେ ରଖ, ଚେଷ୍ଟାଟା କେବେ ବି ତୁମମାନେ ଚାହିଁବନି ଯେ ଏଇଠି ମୁଁ ମାନେ ଅସଫଳ ହେଇଗଲି, ଚେଷ୍ଟା ଛାଡ଼ିଦେବି। ସବୁବେଳେ ସଫଳତା ପାଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଅଟାକୁ କାଟିଦେବାକୁ ପଡ଼ିବ। ସଫଳତା ବୋଲି ଗୋଟେ ଜୀବନରେ ଆମର ଜିନିଷଟା ଆସିବ। ଏତିକି ହେଉଛି ଜିନିଷ ପିଲେ। ଆଉ ଦେବୀ ସାର୍ କହିବେ ତୁମମାନଙ୍କୁ ମାନେ କମ୍ପିଟେଟିଭ୍ରେ କ'ଣ ହେବ। ଆଗରୁ ତ ମୋର କ୍ଲାସ୍ ତୁମମାନେ କମ୍ପିଟେଟିଭ୍ରେ କରିଥିବ, ତ ମୁଁ ଆଉ ବିଶେଷ କିଛି କହିବା ପାଇଁ ଚାହୁଁନି। ସାର୍, ନିଅନ୍ତୁ।
ତ ପ୍ରଥମେ ବହୁତ ଧନ୍ୟବାଦ ଜଣାଇବି ସାର୍ ଓଡ଼ିଆର ଏଇ ପ୍ଲାଟଫର୍ମକୁ, ସୁଜିତ ସାର୍ଙ୍କୁ। ତ ନିହାତି ଭାବରେ ସମସ୍ତେ ତ କହିସାରିଛନ୍ତି ସବୁ ସାର୍ମାନେ ସେମାନଙ୍କର ଯାହା ବି ଏକ୍ସପିରିଏନ୍ସ ରହିଛି ସାର୍ ଓଡ଼ିଆ ସହିତ। ତ ମୁଁ ବି ସାର୍ ଓଡ଼ିଆ ପ୍ଲାଟଫର୍ମ ସହିତ ଗୋଟେ 2 ବର୍ଷ ପାଖାପାଖି ହେବ ଯୋଡ଼ି ହେଇଛି, ଆଉ ଯେଉଁଥିରେ କି ମୁଁ ସାର୍ ଓଡ଼ିଆ ଟିମ୍ ଫର୍ମେସନ୍ ହେବାର ଦେଖିଛି, ସାର୍ଙ୍କର ସେଇ ଲେବରକୁ ବି ଦେଖିଛି, ଯେଉଁ ସମୟରେ କି ସାର୍ ଏକା ଏକା ଭାବରେ ଗୋଟେ ଅମ୍ପାୟାରକୁ ଠିଆ କରିବା ପାଇଁ ଚେଷ୍ଟା କରିଥିଲେ, ଆଉ ସେଇଥିରେ ନିହାତି ଭାବରେ ସମସ୍ତଙ୍କର ବହୁତ ହି କୋଅର୍ଡ଼ିନେସନ୍ସ ରହିଥିଲା, ଆଉ ଯାହାଫଳରେ କି ଆଜି ଆମେ ଏଇ ଷ୍ଟେଜ୍ରେ ଆସିକି ପହଞ୍ଚିଛନ୍ତି। ତ ଯେଉଁପରି ଭାବରେ ସାର୍ ଓଡ଼ିଆ ଟିଚିଂ ଜବ୍ କ୍ଷେତ୍ରରେ ନିଜର ଉତ୍କୃଷ୍ଟତା ପାଖରେ ପହଞ୍ଚି ପାରିଥିଲା, ତାର ପିକ୍ରେ ପହଞ୍ଚି ପାରିଛି, ତ ସିମିଲାରଲି ଆମେ ଯେଉଁ ଇନିସିଏଟିଭ୍ ଆଜି ନେଉଛନ୍ତି ସାର୍ ଓଡ଼ିଆ ତରଫରୁ କି ଯେତେ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଯେଉଁ ପ୍ରିପାରେସନ୍ସ ହେବ, ତ ସେଥିରେ ଆମର ଯେଉଁ ଓଲ୍ଡ ଟିମ୍କୁ ତୁମମାନେ ସମସ୍ତେ ଦେଖିଲ, ଏତେ ଭଲ ପାଇବା ଦେଇଛ ଏ ଟିମ୍କୁ, ଏବଂ ତା ସହିତ ଆଜି ଯେଉଁ ଆମର ନ୍ୟୁ ଟିମ୍ସ ମାନଙ୍କ ସହିତ ମଧ୍ୟ ତୁମମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ସେମାନଙ୍କ ପଢ଼ା ବି ତୁମମାନେ ଆଗରୁ ଦେଖିଛ, ଯଦିଓ ଟିମ୍ରେ ସେମାନଙ୍କୁ ପ୍ରଥମ ଥର ପାଇଁ ତୁମମାନେ ଦେଖିଲ। ତ ପାଠ ସହିତ ତ କେହି ପୁରୁଣା ନୁହନ୍ତି, ଫ୍ୟାକଲ୍ଟି ସହିତ କେହି ବି ପୁରୁଣା ନୁହନ୍ତି। ତ ନିହାତି ଭାବରେ ଆମେ ସମସ୍ତେ ଏଇ ଜିନିଷଟାକୁ ନେଇକି ଆଗକୁ ଚାଲିବା କି ସମସ୍ତେ ମିଶିକି କୋଅର୍ଡ଼ିନେସନ୍ ସହିତ ସାର୍ ଓଡ଼ିଆକୁ ସେଇ ଜାଗାରେ ପହଞ୍ଚେଇବା, ଯେଉଁ ଜାଗାରେ ଭଲ ପାଇବା ଆଜି ଟିଚିଂ ଜବ୍ କ୍ଷେତ୍ରରେ ଦେଇଛନ୍ତି ସମସ୍ତ ପିଲାମାନେ ଆମମାନଙ୍କୁ, ତ ସେଇ କ୍ଷେତ୍ରଟା ଯେମିତି କଣ୍ଟିନ୍ୟୁ ରହିବ। ତ କେତେବେଳେ ଆମେ କୌଣସି ପିକ୍ରେ ପହଞ୍ଚିବା ପାଇଁ ଆମେ ଯଦି କହିବା କି ସେଇ ଗର୍ବଟା ଆମ ଭିତରେ ରହିବା ଉଚିତ ନୁହଁ, କାହିଁକିନା ସବୁବେଳେ କୁହାଯାଏ କି ଗୋଟେ ପିକ୍ରେ ଯେତେବେଳେ ପହଞ୍ଚାଯାଏ, ଦେନ୍ ସେଇଠୁ ତାର ଡାଉନଫଲ୍ ବା ଡିକ୍ଲାଇନ୍ ଆରମ୍ଭ ହୁଏ। ତ ଆମେ ସବୁବେଳେ ଚେଷ୍ଟା କରିବା କି ସେ ପିକ୍କୁ ମେଣ୍ଟେନ୍ କରିକି ରଖିବା ପାଇଁ, ଆଉ ସେଇଥିରେ ପିଲାମାନଙ୍କର ଭଲ ପାଇବା ବି ରହିବା ଦରକାର, ଆଉ ସବୁ ଟିମ୍ ମେମ୍ବରମାନଙ୍କର କୋଅର୍ଡ଼ିନେସନ୍ ସହିତ ଆମମାନଙ୍କର ସେଇ ଯେଉଁ ପରିଶ୍ରମ, ତ ସେଇଟା ହିଁ ପରବର୍ତ୍ତୀ ସମୟରେ ଗୋଟେ ଫଳ ଆମକୁ ଦେବ, ଯେଉଁଟାକି ପୁରା ଓଡ଼ିଶା ନିହାତି ଭାବରେ ଆଗକୁ ଦେଖିବ। ଗୋଟେ କଥା କହିବି କି ଯେମିତି ସମସ୍ତେ କହିଲେ କି ଆମେ ଲାଇଭ୍ ଯିବା ପାଇଁ ଟ୍ରାଏ କରିଥିଲୁ, ବଟ୍ ଲାଇଭ୍ ଯାଇପାରିଲୁନି, କିଛି ଟେକ୍ନିକାଲ୍ ଇସ୍ୟୁ ରହିଗଲା, ବଟ୍ ତାପରେ ବି ଫାଇନାଲି ଆମେ ରେକର୍ଡ଼େଡ଼ ଭାବରେ ତୁମମାନଙ୍କ ପାଖରେ ଏଇସବୁ ଜିନିଷକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ସବୁବେଳେ ମୁଁ କ୍ଲାସ୍ରେ ବି ଗୋଟେ କଥା କହେ, ଆଜି ବି ସେ କଥା ତୁମମାନଙ୍କୁ କହୁଛି କି ଆମେ ସମସ୍ତେ ପାଠ ପଢ଼ୁଛନ୍ତି, ଆମେ ସମସ୍ତେ ଶିକ୍ଷିତ, ଏଜୁକେଟେଡ଼, ବଟ୍ ଆକ୍ଚୁଆଲି ଏଜୁକେଟେଡ଼ କାହାକୁ କୁହାଯାଏ, ଶିକ୍ଷିତ କାହାକୁ କୁହାଯାଏ? ମୁଁ ପିଲାମାନେ ଯେତେବେଳେ ୱରିଡ୍ ହୁଅନ୍ତି ଟେକ୍ନିକାଲ୍ ଇସ୍ୟୁ ପାଇଁ, ବଫରିଂ ହେଇଗଲା, ଇଏ ହେଇଗଲା, ତ ମୁଁ ପିଲାମାନଙ୍କୁ ଗୋଟେ କଥା କୁହେ କି ଆମେ ସମସ୍ତେ ଶିକ୍ଷିତ, ପାଠ ପଢ଼ୁଛନ୍ତି, ତ ଗୋଟିଏ କଥା ନିହାତି ଦରକାର, ଶିକ୍ଷିତ ସିଏ ଯିଏକି ସବୁ ସିଚୁଏସନ୍ରେ ନିଜକୁ ଆଡ଼ଜଷ୍ଟ କରିପାରେ। ଯିଏ ନିଜ ସିଚୁଏସନ୍କୁ ଆଡ଼ଜଷ୍ଟ କରିପାରିବନି, ସବୁ ଜିନିଷରେ ୱରିଡ୍ ହେବ, ତ ନିହାତି ଭାବରେ ସଫଳତା ତାଠୁ ଟିକେ ଦୂରରେ ରହିବ। ତ ଏତିକି କହିବି, ନିହାତି ଭାବରେ ସାର୍ ଓଡ଼ିଆ ସହିତ ସମସ୍ତେ ଯେମିତି ଅଛନ୍ତି ରହିବେ, ଆଉ ସାର୍ ଓଡ଼ିଆ ଟିମ୍ ତୁମମାନଙ୍କ ପାଇଁ ଯେମିତି ଛିନଛତ୍ର କରୁଥିଲା ସେମିତି କରିବ। ବହୁତ ବହୁତ ଧନ୍ୟବାଦ।